ଓଡ଼ିଆ ପକ୍ଷ ପାଳନ ଅବସରରେ H&UD department ତରଫରୁ ଆମକୁ 6 ତାରିଖ ଦିନ ଦେବସ୍ଥଳୀ ଏବଂ ଐତିହ୍ୟ ସ୍ଥଳୀର ମାସ୍ କ୍ଲିନିଂ କରିବା ପାଇଁ ନିର୍ଦ୍ଦେଶ ଥିଲା। ଆଜି ସେଥିପାଇଁ ଆମେ ଭୁବନେଶ୍ୱର ପାଖାପାଖି 60ଟି ଦେବସ୍ଥଳୀ ଏବଂ ଐତିହ୍ୟ ସ୍ଥଳୀରେ ମାସ୍ କ୍ଲିନିଂ କାର୍ଯ୍ୟ କରାଯାଉଛି। ଆଜି ଆପଣ ଦେଖନ୍ତୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ବାହାରେ ଆଜି ମାସ୍ କ୍ଲିନିଂ କରାଯାଉଛି। ରଥ ଗତକାଲି ଚାଲିଥିଲା ଆଉ ଆଜି ମଧ୍ୟ ଚାଲିବ। ଏଇଠି ବହୁତ ଲୋକ, ହଜାର ହଜାର ଲୋକ ଆସିଥିଲେ, ବହୁତ ଅଳିଆ ହେଇଥିଲା, ସେ ଅଳିଆ ଗୁଡ଼ିକ ସଫା ହେଇଛି। ପବ୍ଲିକ୍ ପାର୍ଟିସିପେସନ୍ କେମିତି ବଢ଼ିବ ସେଇଟା ହେଉଛି ଆମର ସବୁଠାରୁ ବଡ଼ ଲକ୍ଷ୍ୟ। ଲୋକମାନେ ଆୱେର୍ ହେବେ, ଲୋକମାନଙ୍କ ନିଜ ସହର ଏଇଟା, ସେମାନେ ଯେମିତି ନିଜ ଘର, ନିଜର ବିଜନେସ୍ ପ୍ରତିଷ୍ଠାନ ଗୁଡ଼ିକ ଯତ୍ନ କରୁଛନ୍ତି, ସଫା ରଖୁଛନ୍ତି, ସେମିତି ବାହାରଟା ମଧ୍ୟ ସଫା ରଖିବେ। ସେଇଥିରେ ସେଇ ଯେଉଁ ଆୱାରନେସ୍ଟା ବୃଦ୍ଧି କରିବା ପାଇଁ ଏଇ ଯେଉଁ ମାସ୍ କ୍ଲିନିଂ ଗୁଡ଼ିକ କରାଯାଇଥାଏ। ଆମେ ବହୁତ ସମୟରେ ମାସ୍ କ୍ଲିନିଂ BMC କରେ ଆଉ ଲୋକଙ୍କ ପାର୍ଟିସିପେସନ୍ ଧୀରେ ଧୀରେ ବଢ଼ୁଛି। ବହୁତ ଖୁସି ଲାଗୁଛି, ଭୁବନେଶ୍ୱରବାସୀ ସବୁବେଳେ ସହଯୋଗର ହାତ ବଢ଼ାଉଛନ୍ତି ଆଉ ଏ ସହଯୋଗର ମାତ୍ରା ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ଭାବରେ ଭୁବନେଶ୍ୱର ଦିନେ ନା ଦିନେ କ୍ଲିନେଷ୍ଟ ସିଟି ଆୱାର୍ଡ଼ ପାଇବ ଆଉ ଏ ସହର ସୁନ୍ଦର ଆଉ ସବୁଜ ହେବ।